ବେପରୁଆ ଢଙ୍ଗରେ ଓ ଦ୍ରୁତ ଗତିରେ ଗାଡ଼ି ଚାଳନାରୁ ଦୁର୍ଘଟଣା, ଯୁବକ ମୃତ। ବେପରୁଆ ଢଙ୍ଗରେ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟି ଚାଲିଗଲା ଗୋଟିଏ ନିରୀହ ଜୀବନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ବେପରୁଆ ଢଙ୍ଗରେ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟି ଚାଲିଗଲା ଗୋଟିଏ ନିଷ୍ପାପ ଜୀବନ। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗ ନଗର ଶିବ ମନ୍ଦିର ନିକଟରେ ଏକ ହାଇୱା ଡ୍ରାଇଭର ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚାଳନା କରି ଆସି ରାସ୍ତାର କଡ଼ରେ ଥିବା ଚଲାପଥରେ ଜଣେ ଛାତ୍ର ଟ୍ୟୁସନ ଯାଉଥିବା ବେଳେ ତା ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଉକ୍ତ ଛାତ୍ରର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ଓ ଉକ୍ତ ରାସ୍ତାର ଡ୍ରେନ୍ର କଂକ୍ରିଟ ବାଡ଼ରେ ଗାଡ଼ିଟି ଧକ୍କା ହେବାରୁ ଚାଳକ ମଧ୍ୟ ସେହିଠାରେ ଫସି ରହିଥିଲା। ଘଟଣାସ୍ଥଳରେ ବଡ଼ବିଲ ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ବଡ଼ବିଲ ପୋଲିସ ମୃତ ଛାତ୍ରର ଶବକୁ ଜବତ କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଉକ୍ତ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାକୁ ଅବରୋଧ କରିଛନ୍ତି। ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ ଓ ଅତିରିକ୍ତ ତହସିଲଦାର ତଥା ଭାରପ୍ରାପ୍ତ ମାଜିଷ୍ଟ୍ରେଟ୍ ବିଶ୍ୱଜିତ ଦଳେଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ଏହିଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ କ'ଣ ପାଇଁ ଆଞ୍ଚଳିକ ପ୍ରଶାସନ ନିଦାବିଷ୍ଣୁ ସାଜିଛନ୍ତି? ତେବେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ ମୃତକ ପରିବାରକୁ 30,000 ରେଡ୍କ୍ରସ୍ ମାଧ୍ୟମରେ ଦିଆଯାଇଥିବା ବେଳେ ବଡ଼ବିଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ 70,000 ଟଙ୍କା, ଗାଡ଼ି ମାଲିକ ପକ୍ଷରୁ 50,000 ଟଙ୍କା ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ପରିବାରକୁ କ୍ଷତିପୂରଣ ବାବଦକୁ ଦିଆଯିବ ବୋଲି ସୂଚନା ମିଳିଛି। ପ୍ରତିଶ୍ରୁତି ପରେ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ହେବା ସହ ରାତ୍ରି ପ୍ରାୟ 11 ଘଟିକା ସମୟରେ ରାସ୍ତା ଅବରୋଧ ହଟିଥିଲା ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।